ସମ୍ବିଧାନର ଅନୁଚ୍ଛେଦ 35 ଏର ବୈଧତା ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। 1954ରୁ ଜମ୍ମୁ କାଶ୍ମୀରବାସୀଙ୍କୁ ପ୍ରଦତ୍ତ ସ୍ୱତନ୍ତ୍ର ଅଧିକାର ନେଇ ବିଚାର କରିବେ ସର୍ବୋଚ୍ଚ ଅଦାଲତ। ଘାଟିରେ 2 ଦିନିଆ ବନ୍ଦ ପାଳନ। ଦକ୍ଷିଣା ଥାଳି ଉଠାଇବାକୁ ପ୍ରଶାସନର ନିର୍ଦ୍ଦେଶ ପରେ ସେବାୟତ ଦେଲେ ଡେଡଲାଇନ୍। ସେପ୍ଟେମ୍ବର 5 ସୁଦ୍ଧା ପୁନର୍ବିଚାର ନ କଲେ ଗଜପତିଙ୍କୁ ହସ୍ତାନ୍ତର କରିବେ ଚାବି। କହିଲେ ଦକ୍ଷିଣା ତାଙ୍କର ହକ୍। ଉନ୍ମୋଚିତ ହେଲା ରୁବେନ ବାନାର୍ଜୀଙ୍କ ପୁସ୍ତକ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସିଲା ନୂଆ ତଥ୍ୟ। ରାଜନୀତିକୁ ଆସିବାକୁ ମନା କରିଥିଲେ ପ୍ରେମ ପଟ୍ଟନାୟକ ଓ ଗୀତା ମେହେଟା। ଆସ୍କାରୁ ନିର୍ବାଚନ ଲଢ଼ିବାକୁ ଭାଇ ଓ ଭଉଣୀକୁ ଅନୁମତି ମାଗିଥିଲେ ନବୀନ। ମିଶନ 120 ପାଇଁ ବିଜେପିର ମନ୍ତ୍ରଣା ମାନସ ମନ୍ଥନ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ନେତୃବୃନ୍ଦଙ୍କୁ ନେଇ ବିସ୍ତୃତ ଆଲୋଚନା। 2019 ରଣନୀତି ଉପରେ ଫୋକସ୍। ସୁପ୍ରିମକୋର୍ଟ ଯିବେ ସମାଜସେବୀ ସ୍ୱାମୀ ଅଗ୍ନିବେଶ। ଜୁଲାଇ 17ରେ ଝାଡ଼ଖଣ୍ଡରେ ଆକ୍ରମଣ ଘଟଣାରେ କୌଣସି ପଦକ୍ଷେପ ନେଇନାହିଁ ପୁଲିସ। ମୋଦି ସରକାରଙ୍କ ଉପରେ ବର୍ଷିଲେ ଅଗ୍ନିବେଶ। କହିଲେ ପୁଣି କ୍ଷମତାକୁ ଫେରିଲେ ବିପଦରେ ପଡ଼ିବ ଗଣତନ୍ତ୍ର। ଏବଂ ପୁଣି ଥରେ ଭିନ୍ନ ସ୍ୱାଦର ଅଭିନୟ ନେଇ ଆସୁଛି ଇଷ୍ଟର୍ଣ୍ଣ ଅପେରା। ଏଥର ଯାତ୍ରା ମଞ୍ଚରେ ଦର୍ଶକ ପାଇପାରିବେ ବଲିଉଡ ଛୁଙ୍କ। ଶାହରୁଖ, ସଲମାନ ଏବଂ ସଞ୍ଜୟ ଦତ୍ତଙ୍କ ଅବିକଳ ନକଲ କରୁଥିବା କଳାକାର ମଞ୍ଚରେ କରିବେ ଅଭିନୟ।